Thank you, sir. Thank you, sir. Thank you, sir. Thank you, sir.
ତ ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ତ ଆଜି ହେଉଛି ଫ୍ରାଇଡେ। ତ ମୁଁ ଆଜି କାମ ଯେଉଁଟା ଷ୍ଟାର୍ଟ କଲି 12ଟାରେ। ତ ଆଜି 12ଟାରେ କାମ ଷ୍ଟାର୍ଟ କଲି ଆଉ ମୁଁ କେତେ ଘଣ୍ଟା କାମ କରୁଛି ଏବଂ କେତେ ଟଙ୍କା ଅର୍ନିଂ ହେଉଛି, ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ତ ଆଜି ଦିନ 12ଟାରେ ଷ୍ଟାର୍ଟ କଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଠି ଡେଲିଭରି କଲି ଶୁଭା ଡ୍ରିମ୍ରେ। ମୋ ବାଇକ୍ ଏଠି ପାର୍କିଂ ହେଇଛି, ଦେଖିପାରୁଥିବେ। ତ ଯେଉଁଟାକି ମୁଁ ଦିନ 12ଟାରୁ କେତେ ଘଣ୍ଟା କାମ କରୁଛି ଏବଂ କେତେ ଟଙ୍କା ଅର୍ନିଂ, ପୁରା ଲାଇଭ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଦେଖିପାରିବେ ଯେ ଯେଉଁମାନେ ପାର୍ଟ ଟାଇମ୍ କାମ କରୁଥିବେ, ନିଶ୍ଚୟ ଭାବରେ ଆପଣମାନଙ୍କୁ ଭିଡ଼ିଓ ବହୁତ କିଛି ଶିଖିବାକୁ ମିଳିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଷ୍ଟମର ଲୋକେସନ୍ ଆସି ପହଞ୍ଚି ସାରିଛି। ମୁଁ ଯେଉଁ ଅର୍ଡ଼ର ନେଇ ଆସି, ଦେଖିପାରୁଥିବେ ମୋ ସ୍ପାଇସ୍ ଗାର୍ଡେନରେ। ଆଉ ଏଇ ଅର୍ଡ଼ରଟାକୁ ଏଠି ଡେଲିଭରି କରିବି ବର୍ତ୍ତମାନ କଷ୍ଟମରକୁ। ଆଉ ଏମିତି ଦିନ ସାରା ଯେମିତି କାମ କରିବି, ଏମିତି ଗୋଟିଏ ପରେ ଗୋଟିଏ ଅର୍ଡ଼ରକୁ ଡେଲିଭରି ଦେବି। ଆପଣମାନଙ୍କୁ ଲାଷ୍ଟରେ ସମ୍ପୂର୍ଣ୍ଣ ଅର୍ନିଂ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ଅର୍ଡ଼ର ଏକା ସାଥିରେ ନେଇ ଆସିଛି। ଆଉ ମୋର ଯେଉଁ ଅର୍ଡ଼ର ID ହିସାବରେ ମୁଁ କଷ୍ଟମରଙ୍କ ଆଇଟମ୍ ତାଙ୍କୁ ବର୍ତ୍ତମାନ ଦେବି, ଡେଲିଭରି କରିବି। ତ ବର୍ତ୍ତମାନ ଦେଖିପାରୁଥିବେ, କଷ୍ଟମରକୁ ତାଙ୍କ ଆଇଟମ୍ ଡେଲିଭରି କଲି। ଏମିତି ମୁଁ କାମ କରିଥାଏ ସ୍ୱିଗିରେ। ଆଉ ଆପଣମାନେ ଏମିତି ଦିନ ସାରା ଗୋଟିଏ ପରେ ଗୋଟିଏ ଅର୍ଡ଼ରକୁ ମୋ ପାଖକୁ ଆସିଥାଏ, ଯେଉଁ ଅର୍ଡ଼ରକୁ ମୁଁ ରେଷ୍ଟୁରାଣ୍ଟରୁ ପିକଅପ୍ କରିଥାଏ ଏବଂ କଷ୍ଟମରକୁ ଡେଲିଭରି କରିଥାଏ ଏମିତି। ତ ମୋର କାମଟା ସମ୍ପୂର୍ଣ୍ଣ ଏଇଭଳିଆ ହିଁ ରହିଥାଏ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କୋଲକାତା ସଲୋନା। ଦେଖିପାରୁଥିବେ ମୁଁ ରେଷ୍ଟୁରାଣ୍ଟରେ। ଭैया, 1309। ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ପାଖରୁ ମୁଁ ଆଇଟମ୍ ପାଇସାରିଲି ଆଉ ଏବଂ କଷ୍ଟମରକୁ ଡେଲିଭରି ବି କରିସାରିଲି। ଦେଖିପାରୁଥିବେ, ଭିଡ଼ିଓ ବହୁତ ସର୍ଟରେ ବନାଉଛି, କେମିତି ରେଷ୍ଟୁରାଣ୍ଟରୁ ପିକଅପ୍ ଆରମ୍ଭ କରିକି କଷ୍ଟମରକୁ ଡେଲିଭରି ପର୍ଯ୍ୟନ୍ତ ଦେଖିପାରୁଥିବେ। ତ ଏଇଭଳିଆ ଆମେ କାମ କରିଥାଉ। ଯେଉଁମାନେ ଭିଡ଼ିଓ ଦେଖୁଥିବେ, ନ୍ୟୁ ପିଲା, ଦେଖନ୍ତୁ, ପୁଣି ମୋ ଆଇଟମ୍ ମୋ ହାତକୁ ଆସିଯାଇଛି। ମୁଁ ଭିଡ଼ିଓ ସର୍ଟଲି ବନାଉଛି, ଆପଣମାନେ ଦେଖିପାରିବେ। ଆଉ ଆଇଟମ୍ଟିକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଫ୍ଟରେ ଯାଉଛି ଏବଂ ଆଇଟମ୍ଟାକୁ ନେଇ କଷ୍ଟମରକୁ ଡେଲିଭରି କରିବି। ଆମେ ଯେଉଁ କାମ କରିଥାଉ, ଏଇଭଳିଆ ବେସିସ୍ରେ କାମ କରିଥାଉ। ଆଉ ଆଜି 12ଟାରେ ଯେଉଁ ଲଗ୍ଇନ୍ କରିଛି, ତ 12ଟାରୁ କାମ କେତେବେଳେ ବନ୍ଦ ହେଉଛି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ତ ମୁଁ କଷ୍ଟମରକୁ ବର୍ତ୍ତମାନ ଆଇଟମ୍ ଡେଲିଭରି କରିବି। ଦେଖନ୍ତୁ, ତ ମୁଁ ଭୁଲ ଜାଗାକୁ ଆସିଗଲି। ଏଇଟା ରୁମ୍ ନମ୍ବର ଯେଉଁଟା 303 ଅଛି। Okay, thank you, sir. ତ ଏହିପରି ଆମେ କାମ କରିଥାଉ ଏବଂ ଆଇଟମ୍ ଡେଲିଭରି କରିଥାଉ। ଆଉ ଏମିତି କାମ କରୁ, ଯେଉଁଟାକି ଦେଖନ୍ତୁ, ଆଜି ମୁଁ କାମ 12ଟାରେ ଷ୍ଟାର୍ଟ କରିଛି ଆଉ ବର୍ତ୍ତମାନ କଷ୍ଟମର ଲୋକେସନରେ। ଆଉ ଏଇଭଳିଆ ଆମେ ଯେଉଁ କାମ କରୁଛୁ, ଏ କାମ ଯେଉଁଟାକି ବହୁତ ପିଲାମାନେ ଭାବନ୍ତି ବହୁତ ଇଜି। ଏ କାମ କରୁ କରୁ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟର ଆଇଟମ୍ ପିକଅପ୍ କଲି ଏବଂ ନଟରାଜ ଛୋଲେରୁ ଏବଂ କଷ୍ଟମର ଲୋକେସନକୁ ପୁଣି ଆସିଗଲି। ଏମିତି ଆମକୁ ଗୋଟିଏ ପରେ ଗୋଟିଏ ଆଇଟମ୍ ପିକଅପ୍ କରିବାକୁ ପଡ଼େ। Thank you, sir. ତ ଏମିତି ଆମକୁ ଗୋଟିଏ ପରେ ଗୋଟିଏ ଆଇଟମ୍ ଯେଉଁଟା ପିକଅପ୍ କରିବାକୁ ପଡ଼େ ଫାର୍ଷ୍ଟ ରେଷ୍ଟୁରାଣ୍ଟରୁ ଏବଂ କଷ୍ଟମର ଲୋକେସନରେ ପହଞ୍ଚିବା ପାଇଁ ପଡ଼େ। ତ ଆମର ଯେଉଁ କାମଟା ଏଇଭଳିଆ ପ୍ରୋସେସ୍ ରହିଥାଏ। କଲି, ମୋତେ ଡେଲିଭରି ପାଇଁ 1 କିଲୋମିଟର ଚାଲିକି ବି ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଆପାର୍ଟମେଣ୍ଟ କେତେ ବଡ଼। ଦେଖିପାରୁଥିବେ, ମୋ ଆଇଟମ୍ ନେଇ ପୁରା ମାନେ main road to customer location ଯାଏ ପାଖାପାଖି 1 କିଲୋମିଟର ମୁଁ ଏମିତି ଚାଲିକି ଯିବା ପାଇଁ ପଡ଼େ। ବଡ଼ ବଡ଼ ଯେଉଁ ସୋସାଇଟି ଥାଏ, ତା ଭିତରୁ ଗାଡ଼ି ଦେଖ, ମୋ ପଛ ଦେଖିପାରୁଥିବେ, ମୁଁ କେତେ ଦୂରରୁ, ଯେଉଁଟାକି ବାଗମନି ଅଫିସ ସାମ୍ନାରୁ ଆପାର୍ଟମେଣ୍ଟ କେତେ ବଡ଼ ଯେଉଁ ଦେଖିପାରୁଥିବେ। ମାନେ ABCD ଲେଟରରେ A to Z ପର୍ଯ୍ୟନ୍ତ କହିବାକୁ ଗଲେ ପୁରା ଟାୱାର ଅଛି। ଏମିତି ଚାଲିକି ଯିବା ପାଇଁ ପଡ଼େ, କଷ୍ଟମର ଲୋକେସନରେ ନେଇକି ଆଇଟମ୍ ଡେଲିଭରି କରିବା ପାଇଁ ପଡ଼େ। ଯେଉଁମାନେ ଭିଡ଼ିଓ ଦେଖିପାରୁଥିବେ, ବୁଝିପାରୁଥିବେ ଆମେ କେତେ ଚାଲୁଛୁ। ଆଜ୍ଞା, ଆସି ପହଞ୍ଚିଗଲି। Thank you, sir. ତ ଏମିତି ଦେଖନ୍ତୁ, ତାପରେ ବର୍ତ୍ତମାନ ମୋ ହାତରେ ପୁଣି ଅର୍ଡ଼ର ଆସିଯାଇଛି, ମୁଁ କଷ୍ଟମର ଲୋକେସନରେ। Thank you. ତ ଗାଇଜ୍, ଦେଖିପାରୁଥିବେ, ମୁଁ ଏଇଭଳିଆ କାମ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ପାଖାପାଖି କାମ କରିସାରିଛି 4 ଘଣ୍ଟା। 12ଟାରୁ ଲଗ୍ଇନ୍ କରିଥିଲି ଆଉ ବର୍ତ୍ତମାନ 4ଟା ଟାଇମ୍ ବାଜିଲାଣି। ଆଉ କେତେ ଟଙ୍କା ଅର୍ନିଂ ହେଇଛି ଆପଣମାନଙ୍କୁ ଦେଖିଦେଉଛି। ଦିନ 12ଟାରୁ ଦିନ 4ଟା ଭିତରେ କେତେ ଟଙ୍କା ଅର୍ନିଂ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ସ୍କ୍ରିନ୍ରେ ମୁଁ ଆଟାଚ୍ କରୁଛି, ଆପଣ ଦେଖିପାରୁଥିବେ। ଆଉ କେତେ ଟଙ୍କା ଅର୍ନିଂ ହେଇଛି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ତ ବର୍ତ୍ତମାନ ସୁଦ୍ଧା ମୋର ଏଇ ଆର୍ନିଂ ହେଇଯାଇଛି। ଆପଣମାନେ ବୁଝିପାରୁଥିବେ ମୁଁ କେତେ ଘଣ୍ଟାରେ କେତେ।
ତ ଆଜି ଗୋଟିଏ ଫାଇଦା କ'ଣ, ମୁଁ 12ଟାରେ ଯେଉଁ ଲଗ୍ଇନ୍ କଲି, 12ଟାରୁ 25 ଟଙ୍କା ଦେଉଥିଲା ଆଉ ରାତିକି ଅଛି 40 ଟଙ୍କା, ଯେଉଁଟାକି 6ଟାରୁ ରାତି 10ଟା। ଆଣ୍ଡ ମୋ ପାଖରେ ପାୱାର ବ୍ୟାଙ୍କ ଏବେ ନାହିଁ। ଯଦି ପାୱାର ବ୍ୟାଙ୍କ ମିଳିଲା, ନିଶ୍ଚୟ ଭାବରେ ମୁଁ ପୁରା ରାତି 10ଟା ଯାଏ କାମ କରିବି କି 11ଟା ଯାଏ କରିବି। କେତେ ଟଙ୍କା ଆର୍ନିଂ ହେଉଛି ଦେଖିବା।
ରାଘବେନ୍ଦ୍ର ପାରାମାଉଣ୍ଟ। ଆଉ ଫାଇନାଲି ଦେଖିପାରୁଥିବେ, ଲଞ୍ଚ ଟାଇମ୍ ହେଲା। ମୋତେ ବହୁତ ଜୋର ଭୋକ ଲାଗିଲା, ତ ମୁଁ ଯାଇ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବସିଗଲି। ତ ଖାଇ ନେବା। ତ ଖାଇସାରିଲି। ତାପରେ ଦେଖନ୍ତୁ, ଆଇଟମ୍ ଡେଲିଭରି କରିବି। Thank you sir. ତ ଖାଇବା ଖାଇଲେନି ସର୍ଟଲି, ବହୁତ ସର୍ଟରେ, ବହୁତ କମ୍ ଟାଇମ୍ରେ ଖାଇଲି। ତାପରେ ସେଠୁ ବାହାରିଲି। ଆଇଟମ୍ ଆସି ପୁଣି ଅର୍ଡ଼ର ଆସିଯାଇଥାଏ, ମାନେ ମୋତେ ଅର୍ଡ଼ର ଆସିଯାଇଥାଏ। ମୁଁ ଅର୍ଡ଼ରକୁ ପାଖରେ, ମାନେ ଅର୍ଡ଼ର କଷ୍ଟମର ଆଡ଼େ ମାନେ ବ୍ୟସ୍ତ ହେଉଥାଏ ଖାଇବା ପାଇଁ, ମୁଁ କେତେବେଳେ ଖାଇବି, ସେଇଭଳିଆ ଟାଇମ୍ ବାହାର କରି ଆମକୁ ଏମିତି ଖାଇବା ପାଇଁ ପଡ଼େ। ଆଉ ଫାଇନାଲି ଆଜି ଦେଖନ୍ତୁ, ମୁଁ ଯେଉଁ 12ଟାରୁ 4ଟା କାମ କରିଥିଲି, ତାପରେ ବନ୍ଦ କରିଦେଇଥିଲି ଡ୍ୟୁଟି। ତାପରେ ମୁଁ ଦେଖନ୍ତୁ ଇଭିନିଂ ଟାଇମ୍ରେ କାମ ଷ୍ଟାର୍ଟ କଲି। ଆଉ ମୋର ଲଗ୍ଇନ୍ ଟାଇମ୍ଟା ମୁଁ ଲାଷ୍ଟରେ କହିଦେବି। ମୁଁ ଦିନ 12ରୁ ଦିନ 4ଟା ଯାଏ କାମ କରିଥିଲି। ତାପରେ ଦେଖନ୍ତୁ, ଇଭିନିଂରେ କାମ ଷ୍ଟାର୍ଟ କଲି 6ଟା ଟାଇମ୍ରେ। ବଟ୍ ଏଠି ତ ବାଙ୍ଗାଲୋରରେ 7ଟାରେ ସନ୍ଧ୍ୟା ହୁଏ। ଦେଖିପାରୁଥିବେ, ଏବେ ଇଭିନିଂ ଟାଇମ୍ରେ ମୋ ହାତରେ ଅର୍ଡ଼ର ଅଛି। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମୋ କାମ ସରିଯାଇଛି। ଇଭିନିଂ ଟାଇମ୍ରେ ମୁଁ କାମ ବନ୍ଦ କରିଦେଇଛି। ବଟ୍ କେତେ ଘଣ୍ଟା ଲଗ୍ଇନ୍ କରିଥିଲି, କେତେ ଟଙ୍କା ଆର୍ନିଂ ହେଇଛି, ଲାଇଭ୍ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, 8 ଘଣ୍ଟା 49 ମିନିଟ୍। ମୁଁ ଦିନ 12ଟାରୁ ଲଗ୍ଇନ୍ କରିଥିଲି। ଦିନ 12ଟାରୁ ଦିନ 4ଟା ଯାଏ କାମ କରିଥିଲି। ତାପରେ ମୁଁ 6ଟାରୁ କାମ ଷ୍ଟାର୍ଟ କରିଥିଲି। ସନ୍ଧ୍ୟା 6ରୁ ରାତି 10ଟା 30 ଯାଏ କାମ କରିଥିଲି। ତ ଏଇଭଳିଆ ଆର୍ନିଂ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖିପାରୁଥିବେ, ମୋର 1150 ଆର୍ନିଂ ହେଇଥିଲା ଏବଂ ଡିନର ବିଲ୍ରେ ମିଳିବ 80 ଟଙ୍କା ମିଳିବ। ଦେଖିପାରୁଥିବେ, ତିନିଟା ଅର୍ଡ଼ର କମ୍ପ୍ଲିଟ୍ କଲେ ଏବଂ 3 ଘଣ୍ଟା 30 ମିନିଟ୍ରେ। ଲଞ୍ଚ ପିକ୍ ଦେଖିପାରୁଥିବେ, 50 ଟଙ୍କା ମିଳିବ। ତ ମୋର ଆର୍ନିଂ ଦେଖନ୍ତୁ, 1150 ହେଇଛି। ମୁଁ 22ଟା ଅର୍ଡ଼ର କମ୍ପ୍ଲିଟ୍ କରିଛି। ତ ଆପଣମାନଙ୍କ ଦ୍ୱାରା ଲାଇଭ୍ ଦେଖାଉଛି। ଦେଖନ୍ତୁ, ମୋର 1150 ଆର୍ନିଂ ହେଇଛି, ପ୍ଲସ୍ ମର୍ଣ୍ଣିଂ ମୋର 50 ଟଙ୍କା ଲଞ୍ଚ ପିକ୍ରେ ଆସିବ, ପ୍ଲସ୍ 80 ଟଙ୍କା ମୋର ଡିନରରେ ଆସିବ। ଠିକ୍ ଅଛି, ତ 1280 ଟଙ୍କା ମୋର ଆର୍ନିଂ ହେଇଗଲା ଗାଇଜ୍। ତ ଆଜିର ମୋର 8 ଘଣ୍ଟା ସମଥିଙ୍ଗରେ ଦେଖିପାରୁଥିବେ, 8 ଘଣ୍ଟା 49 ମିନିଟ୍ରେ ମୋର ଆର୍ନିଂ ହେଇଛି 1150। ଇଏ ଟୋଟାଲ୍ ମିଶାଇ ଦେଲେ 1280 ଟଙ୍କା। 22ଟା ଅର୍ଡ଼ର କମ୍ପ୍ଲିଟ୍ କରିଛି, ବଟ୍ ଇନସେଣ୍ଟିଭ୍ ଆସିବ ନାହିଁ, କାହିଁକି ନା ମୁଁ ମଝିରେ ବନ୍ଦ କରି ପଳେଇଛି। ଆଉ ବହୁତ ପିଲା କମେଣ୍ଟ କରନ୍ତି ରେଟ୍ କାର୍ଡ଼ ବିଷୟରେ। ଦେଖିପାରୁଥିବେ, ରେଟ୍ କାର୍ଡ଼ କିଛି ନାହିଁ, ସେଥିରେ ସବୁ କିଛି ଲେଖା ହେଇଛି 20ରୁ 60 ଏଭରେଜ୍ ପାର୍ ଅର୍ଡ଼ର ହିସାବରେ। ବଟ୍ ଏଭରେଜ୍ ହିସାବରେ ଦିଏ ନାହିଁ ଆମକୁ। ଯେମିତି ଆମେ କାମ କରିବା, ସେମିତି ଆମେ ଆର୍ନିଂ କରିବା। ରେଟ୍ କାର୍ଡ଼ ଏଇଭଳିଆ ଶୋ କରୁଛି, ଆପଣ ଦେଖିପାରୁଥିବେ। ତ thanks for watching this video, guys. Thank you so much. ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଗାଇଜ୍।